ମାନବ ଜାତିରେ ଅଜ୍ଞାତ ନୀତିର ଅନୁସରଣ କରିବା ସତ୍ତ୍ୱେ ମହଦୀ ଅଘୋରୀମାନଙ୍କର ଉଠିବା, ବସିବା, ଖାଇବା ଓ ବିଚାର ଅନ୍ୟ ମାନବ ଜାତିଠାରୁ ଅଲଗା ହୋଇଥାଏ। କିଛି ଲୋକମାନେ ଜାଣିବାକୁ ଚାହାନ୍ତି କି ଏହି ଅଘୋରୀମାନଙ୍କର ଅନ୍ତିମ ସଂସ୍କାର କିପରି ଭାବରେ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଅଘୋରୀ ସହ ଜଡ଼ିତ ଏମିତି କିଛି ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହିନ୍ଦୁ ଧର୍ମରେ ଅଘୋରୀମାନଙ୍କୁ ନେଇ ଅନେକ କଥା ଲେଖା ରହିଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ ଅଘୋରୀ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ବିଶେଷ କରି ଅଘୋରୀମାନଙ୍କର ଅନ୍ତିମ ସଂସ୍କାରକୁ ନେଇ ଅନେକ ରୀତିନୀତି ରହିଛି। ଅଘୋରୀ ଏମାନେ ନିଜ ଘର ଲୋକଙ୍କ ସହ କୌଣସି ସମ୍ପର୍କ ରଖନ୍ତି ନାହିଁ କି କୌଣସି ବାହାରର ପରିଜନ ସହ ମଧ୍ୟ ସମ୍ପର୍କ ରଖନ୍ତି ନାହିଁ। ଏମାନେ ବହୁ ଛୋଟ ଜାତିର ବ୍ୟକ୍ତି ହୋଇଥାନ୍ତି। ଅଘୋରୀମାନଙ୍କର ସାଧୁ ସନ୍ଥରେ ଅନେକ ଅନ୍ତର ରହିଛି। କିଛି ଅଘୋରୀ ଏମିତି ରହିଥିଲେ, ଯେଉଁମାନେ ନିଜର ବୁଦ୍ଧି ରାଜାମାନଙ୍କୁ ପରାମର୍ଶ ସ୍ୱରୂପ ଦେଉଥିଲେ। ଏମାନେ ମହାଦେବଙ୍କର ପୂଜା ଆରାଧନା କରିଥାନ୍ତି। ଏହା ସହ ସେ ମା ଶକ୍ତିଙ୍କର ମଧ୍ୟ ପୂଜା କରିଥାନ୍ତି। ଏହା ବ୍ୟତୀତ ଅଘୋରୀମାନେ ତିନି ପ୍ରକାରର ଗୁପ୍ତ ସାଧନ କରିଥାନ୍ତି। ସେହି ସାଧନ ହେଉଛି ଶିବ ସାଧନା, ଶ୍ମଶାନ ସାଧନା ଓ ଶବ ସାଧନା। ଅଘୋରୀମାନେ ନିଜର ତନ୍ତ୍ର ମନ୍ତ୍ର ଦ୍ୱାରା ମୃତ ବ୍ୟକ୍ତି ସହ କଥା ହେବା ସହ ତାଙ୍କୁ ନୂଆ ଜୀବନ ମଧ୍ୟ ଦେଇପାରନ୍ତି, ଯାହା ମାନ୍ୟତା ରହିଛି। ମଣିଷମାନଙ୍କ ଠାରୁ ଏମାନଙ୍କର ଶକ୍ତି ବହୁ ଗୁଣାରେ ଅଧିକ ହୋଇଥାଏ। ଏମାନେ ନିଜ ଶରୀରରେ ମଣିଷଙ୍କର ଭସ୍ମ ଲଗାଇବା ଏକ ଖାସ୍ ପରିଚୟ ହୋଇଥାଏ। ଏମାନେ ପ୍ରକୃତି ସହ ରହିବା ଇଚ୍ଛା କରିବା ସହ କୌଣସି କଥାର ଲୋଭ ରଖନ୍ତି ନାହିଁ। ଏମାନେ କାହାକୁ ଘୃଣା କରନ୍ତି ନାହିଁ କି କୌଣସି ଜିନିଷକୁ ଅଳିଆ ଭାବନ୍ତି ନାହିଁ। ମାନ୍ୟତା ରହିଛି, ଏମାନେ ଗୋମାଂସ ବ୍ୟତୀତ ଅନ୍ୟ ଜୀବର ମାଂସ ମଧ୍ୟ ଖାଇଥାନ୍ତି। ଏମାନେ ସାଧୁ ହେବା ପାଇଁ ନିଜର ବଞ୍ଚିଥିବା ଅବସ୍ଥାରେ ଅନ୍ତିମ ସଂସ୍କାର କରିଥାନ୍ତି। ଏମାନେ ନିଜ ପରିବାରଠାରୁ ଦୂରରେ ରହି ବ୍ରହ୍ମଚାରୀ ପାଳନ କରିଥାନ୍ତି। ନିଜର ଅନ୍ତିମ ସଂସ୍କାର ପରେ ଏମାନେ ନିଜ ପରିଜନ ଓ ଦୁନିଆ ପାଇଁ ମୃତ ଘୋଷିତ ହୋଇଥାନ୍ତି। ଯେଉଁ ଅଘୋରୀମାନେ ବାସ୍ତବରେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କର ଶବକୁ ଜଳାଯାଏ ବା ପୋତାଯାଏ। ଅନ୍ୟ ଅଘୋରୀମାନେ ମୃତ ଅଘୋରୀର ମାଂସ ଖାଆନ୍ତି ନାହିଁ। ଏମାନେ ବହୁ ସରଳ ହୋଇଥିବାରୁ ଅନ୍ୟ ପ୍ରତି ଏମାନଙ୍କର ଘୃଣାଭାବ ନଥାଏ। ଏହା ଥିଲା ଅଘୋରୀଙ୍କର ଅନ୍ତିମ ସଂସ୍କାର ରହସ୍ୟ। Bureau report, Utkal mail TV.